ପୁରୀ ମନ୍ଦିର ବି ସେଇଆ ହେଉଛି ନା, ଅନ୍ନ ବାଟିକା ଦାନ କରୁଛନ୍ତି ଯେଉଁ ଗୋଟେ।
ଆସିକି ଦେବି ଆପଣଙ୍କୁ।
ହଁ, କିଛି ଅସୁବିଧା ନାହିଁ। ମୁଁ ତ ଜାଣିଲି, ତମେ ଜାଣିଲ। ଏଗୁଡ଼ା ସବୁ ଆମେ ଅଭ୍ୟସ୍ତ ନୁହଁ ନା, ଏପଟ ସେପଟ ହେଇଯିବ ବୋଲେ ଆମକୁ ଅସୁବିଧା ଆଉ।
ଜୟ ଜଗନ୍ନାଥ ପଣ୍ଡା ବାବୁ, ଜୟ ଜଗନ୍ନାଥ।
ଏଠି
ସବୁ କାଉଣ୍ଟ ହେଇକିରି ହେଲା ବେଳକୁ ଜପ ଆଣ୍ଡ ଯେଉଁମାନେ ଜପ କରିପାରନ୍ତି, ସେମାନେ ଘରେ ନେଇକିରି ମନ୍ତ୍ର ଲିଖନ ଖାତା ଗୋଟେ ପ୍ରିଣ୍ଟ କରିକିରି
ଓମ୍ ନମୋ ଭଗବତେ ବାସୁଦେବାୟ।
ଆମେ
ଗବେଷଣା କରି ବିଶ୍ୱ ନିତୋଭିଚ ଯେତେବେଳେ ବହି ଲେଖିଲେ, ସେଥିରେ ସେ କହୁଛନ୍ତି ଯେ ଜେରୁଜାଲମରୁ ଏଠୁ ରାଜସ୍ଥାନ ଦେଇ ସେ ପୁରୀରେ ପହଞ୍ଚିଛନ୍ତି ଏବଂ ଏଠି ପୁରୀ ଶ୍ରୀକ୍ଷେତ୍ରରେ ସେ ପ୍ରାୟତଃ 6 ବର୍ଷ ଧରି ଏଠି ଅବସ୍ଥାନ।
କହିବା କଥା ହେଉଛି ଯେ ଆମର ଯେଉଁ ସୀମିତ ଦୃଷ୍ଟି, ଆମେ କଳ୍ପନା ବି କରିପାରୁନାହୁଁ ଯେ ଶ୍ରୀମନ୍ଦିର ଭିତରେ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଥିବା ଆମ ଓଡ଼ିଶାର ଗୋଟିଏ ସୀମିତ।
ମୁଁ ଯୀଶୁଖ୍ରୀଷ୍ଟଙ୍କ ଉପରେ ବିଶେଷ ଗୁରୁତ୍ୱ ଦେଉନାହିଁ। ଦିନ କାଳରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଠାରୁ ତ ଖ୍ରୀଷ୍ଟାବ୍ଦ ପାଳିତ ହେଉଛି। ତେଣୁ ଜରାଯୋଗ ଯଦି ସେଇ ଅଳ୍ପ ଖ୍ରୀଷ୍ଟ ବା।